ଜଳ ଅଭାବରେ ଜର୍ଜରିତ ଗାଁ, ଯେଉଁଠି ପିଇବା ପାଣି ତ ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ଗାଁର ଅନ୍ୟାନ୍ୟ ସମସ୍ୟାଠାରୁ ଖରାଦିନେ ଜଳ ସମସ୍ୟା ଏଠାକାର ଲୋକଙ୍କୁ ଦୁଃଖର ଦରିଆକୁ ଠେଲିଦିଏ। କେବଳ ମଣିଷ ନୁହେଁ, ପଶୁ ପକ୍ଷୀଙ୍କ ପାଇଁ ପାଣି ଟୋପେ ବି ମିଳିବା କଷ୍ଟକର। ଏମ୍ ରାମପୁରରୁ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଗାଁଗୁଡ଼ିକ ବିକାଶର ପଥରେ ଅଗ୍ରସର ହେଉଛି ବୋଲି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ବୋଧହୁଏ ଏ ଗାଁର ଦୃଶ୍ୟ ଦେଖିଲେ ହୃଦୟଙ୍ଗମ କରିବେ ବାସ୍ତବିକ କେତେ ମାତ୍ରାରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଆଦିବାସୀ ବହୁଳ ଗୋଛା ଡେଙ୍ଗେନ ପଞ୍ଚାୟତର ବାଞ୍ଜିପଦର ଗାଁର ଏ ଦୃଶ୍ୟ ସରକାରଙ୍କ ବିକାଶର ଅସଲ ରୂପକୁ ପଦାରେ ପକାଇଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପ୍ରାୟ 25ରୁ 30 ପରିବାର ବସବାସ କରୁଥିବା ଏ ବାଞ୍ଜିପଦର ଗାଁକୁ ଯିବାକୁ ହେଲେ ଏକମାତ୍ର ଆବୁଡ଼ା ଖାବୁଡ଼ା ରାସ୍ତା ହିଁ ସାହା ଭରସା। ଗାଁଟିରେ ପୋଖରୀ ଅଛି, ହେଲେ ଜଳ ଟୋପେର ନାଁ ଗନ୍ଧ ନାହିଁ। ପିଇବା ପାଇଁ ଗୋଟେ ନଳକୂପ ଅଛି, ହେଲେ ସେଥିରୁ ଦୂଷିତ ପାଣି ବାହାରୁଥିବାରୁ ପାଣି ପାଇଁ ଲୋକେ ଅନ୍ୟ ଗାଁ ଉପରେ ନିର୍ଭର କରନ୍ତି।
ବହୁତ ସରକାରକେ କହିବାର୍ ଲାଗି ଆମର ଦମ ଅଛି ଆଜ୍ଞା। ଆମର୍ ଗାଁରେ ଯେହେତୁ ପାଣି ନାହିଁ, ତିନିଟା ବନ୍ଦ ହେଲା, କେନ୍ ବନ୍ଧ ପାଣି ନାହିଁ। ତାପରେ ନଲଚୁଆଁ ଗୋଟେ ଅଛି, ନଲଚୁଆଁରେ ମଇଲା ପାଣି ବହୁତ ଜମା ହଉଛେ। ସେ ଚୁଆଁକୁ ଟିକେ ସାଫ କରି କରି ଉଚା କରିଦିଅ ବୋଲିକରି ସରପଞ୍ଚକେ ଯାଇକରି କହିନୁ ନା ବି ସେଟା ବି ଶୁଣବାର୍ ନାହିଁ। ତାପରେ ରୋଡ଼ ରାସ୍ତା ଆମର ଅଷାଢ଼ ମାସ ହେଲେ ବହୁତ ଅସୁବିଧା।
ପାଣି ପଞ୍ଚାୟତ ତଥା ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଗାଁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏ ଗାଁର ଦୁଃଖ ହେଉଛି, ଏ ସବୁ ଯୋଜନାର ଫାଇଦା ଅଞ୍ଚଳବାସୀଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରୁନାହିଁ। କାରଣ ସରକାରୀ ବାବୁମାନଙ୍କ ଗାଡ଼ି ଆବୁଡ଼ା ଖାବୁଡ଼ା ଜରାଜୀର୍ଣ୍ଣ ରାସ୍ତା ଅତିକ୍ରମ କରିବାକୁ ପଛଘୁଞ୍ଚା ଦେଇଛି। ଏ ଯନ୍ତ୍ରଣା କେବଳ ବାଞ୍ଜିପଦର ଗାଁ ଲୋକଙ୍କର ତା ନୁହେଁ, ଏଠାକାର ପଶୁ ପକ୍ଷୀମାନେ ସମାନ ସମସ୍ୟାରେ ପଡ଼ିଛନ୍ତି। କାରଣ ତିନି ତିନୋଟି ପୋଖରୀରେ ପାଣି ବୁନ୍ଦାଏ ନଥିବାରୁ ଜୀବଜନ୍ତୁ ଡହଳ ବିକଳ ହେଉଛନ୍ତି।
ଅସୁବିଧା, ପାଣି ତ ବହୁତ ଅସୁବିଧା ହଉଛୁ। ହେଲେ କୋଟି କୋଟି ଟଙ୍କା ଆମର କାଜେ ସରକାର ଖର୍ଚ୍ଚା କରୁଛନ୍। ହେଲେ ସେ ଖର୍ଚ୍ଚା କରୁଛନ୍, ସେ ପଇସା ପତ୍ର କାଣା କାଣା ହଉଛେ ଯେ ଆମେ ବି ଜାନି ନି ପାରୁଛୁଁ। ହେଲେ ତିନିଟା ଚାରିଟା ବନ୍ଦ କରିଛନ୍ ବି ପାଣି ଟିକେ ନାଇଁ। ବହୁତ ଅସୁବିଧା ପାଣିର କାଜେ ହଉଛୁ।
ପାଣିର କଷ୍ଟଠାରୁ ବଳିଯାଇଛି ଯାତାୟାତ ପାଇଁ ସବୁଦିନିଆ ରାସ୍ତା ନଥିବାର ଦୁଃଖ। ବର୍ଷା ଦିନମାନଙ୍କରେ ଅତି ଶୋଚନୀୟ ହୋଇପଡ଼ୁଥିବା ଏହି ରାସ୍ତା ପାଇଁ ଆମ୍ବୁଲାନ୍ସଟିଏ ଗାଁକୁ ଆସିପାରେ ନାହିଁ। ଆଉ ସ୍କୁଲ ଛାତ୍ରଛାତ୍ରୀମାନେ 2 କିଲୋମିଟର ଦୂରତା ଅତିକ୍ରମ କରି ବୁଢ଼ୀପଦର ଗାଁକୁ ପାଠ ପଢ଼ିବାକୁ ଯିବାବେଳେ ସମାନ ସମସ୍ୟା ଭୋଗ କରନ୍ତି। କଳାହାଣ୍ଡି ଏମ୍ ରାମପୁରରୁ ଉଦ୍ଧବ ପଣ୍ଡା, ଲାଇଭ୍ ଓଡ଼ିଶା।
ଜିଲ୍ଲା ଗୋଛା ଡେଙ୍ଗେନ ଗ୍ରାମ ପଞ୍ଚାୟତର ବାଞ୍ଜିପଦର ଗଅଁଟିଆପଡ଼ା। ଏହି ପଡ଼ାରେ ପାନୀୟ ଜଳର ସମସ୍ୟା ଲାଗି ରହିଛି, ଯାହାଫଳରେ ଲୋକମାନେ ପିଇବା ପାଇଁ, ଗାଧୋଇବା ପାଇଁ ପାଣିର ବହୁତ ଅସୁବିଧା ଦେଖାଦେଇଛି। ଏମ୍ ରାମପୁର, ଉଦ୍ଧବ ପଣ୍ଡା, ଲାଇଭ୍ ଓଡ଼ିଶା।